ଆଜିଠାରୁ ମହାପ୍ରଭୁଙ୍କ ଭିତର ଚନ୍ଦନ ଯାତ୍ରା ଆରମ୍ଭ। ଗତକାଲି ଶ୍ରୀକ୍ଷେତ୍ରରେ ଭଉଁରୀ ଉତ୍ସବ ଆନନ୍ଦ ଉଲ୍ଲାସରେ ସମ୍ପନ୍ନ। ଗତକାଲି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ପ୍ରସିଦ୍ଧ ଭଉଁରୀ ଯାତ୍ରା ଆନନ୍ଦ ଉଲ୍ଲାସ ମଧ୍ୟରେ ସମ୍ପନ୍ନ ହୋଇଯାଇଛି। ଶ୍ରୀମନ୍ଦିରରୁ ମଣି ବିମାନରେ ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ, ରାମକୃଷ୍ଣ ପାଲିଙ୍କିରେ ବିଜେ କରୁଥିବା ବେଳେ ସାଥିରେ ପଞ୍ଚୁ ପାଣ୍ଡବ ସିଂହଦ୍ୱାର ସମ୍ମୁଖକୁ ଆସିଥିଲେ। ଏହାପରେ ଏକ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ମଣି ବିମାନରେ ବସି ଝୁଲି ଝୁଲି ବଡ଼ଦାଣ୍ଡ ମାର୍କେଟ ଛକ ଦେଇ ନରେନ୍ଦ୍ର ପୁଷ୍କରିଣୀର ଚନ୍ଦନ ଚଡ଼କାକୁ ବିଜେ କରିଥିଲେ। ଶୋଭାଯାତ୍ରାରେ ମେଢ଼, ନାଗା ଓ ଅନ୍ୟାନ୍ୟ ଲୋକ ନୃତ୍ୟ ସହ ସଂକୀର୍ତ୍ତନ ମଣ୍ଡଳୀର ନାମ ସଂକୀର୍ତ୍ତନ ଓ ହରିବୋଲ ଧ୍ୱନିରେ ବଡ଼ଦାଣ୍ଡ ପ୍ରକମ୍ପିତ ହୋଇଉଠିଥିଲା। ରାସ୍ତାରେ ଉଭୟ ପାର୍ଶ୍ୱରେ ଲକ୍ଷାଧିକ ଶ୍ରଦ୍ଧାଳୁ ଭକ୍ତ ଛିଡ଼ା ହୋଇ ଏହି ମନୋରମ ଦୃଶ୍ୟକୁ ଉପଭୋଗ କରୁଥିଲେ। ମହାପ୍ରଭୁଙ୍କ ଏହି ଚନ୍ଦନ ଯାତ୍ରା ଅକ୍ଷୟ ତୃତୀୟାଠାରୁ ଆରମ୍ଭ ହୋଇଥିଲା। ଚନ୍ଦନ ଚକଡ଼ାରେ ପହଞ୍ଚିବା ପରେ ଫୁଲରେ ସଜ୍ଜିତ ହୋଇ ନନ୍ଦା ଓ ଭଦ୍ରା ନୌକାରେ ବିଜେ କରିଥିଲେ। ଚନ୍ଦନ ଚକଡ଼ାରେ ମହାପ୍ରଭୁଙ୍କର ଏହି ଜଳ କ୍ରୀଡ଼ା ଦେଖିବା ପାଇଁ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ହଜାର ହଜାର ଶ୍ରଦ୍ଧାଳୁ ଏହି ଦୃଶ୍ୟ ଦେଖୁଥିଲେ। ଦିନ ଚାପ ଶେଷ ହେବା ପରେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ବିଜେ ହୋଇଥିଲେ। ତାପରେ ବେଶ ହୋଇ ରାତ୍ରି ଚାପ ପାଇଁ ନୌକାକୁ ବିଜେ କରିଥିଲେ। ଭଉଁରୀ ଦିନ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ 21 ଘେରା ଚାପ ଖେଳିଥାନ୍ତି। ଚନ୍ଦନ ପୁଷ୍କରିଣୀର ଚତୁଃପାର୍ଶ୍ୱରେ ରଙ୍ଗ ବେରଙ୍ଗୀ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ପୋଲିସ ବ୍ୟବସ୍ଥା କରାଯିବା ସହ ଅଗ୍ନିଶମ ବାହିନୀକୁ ମଧ୍ୟ ସଜାଗ ରଖାଯାଇଥିଲା। ରାତ୍ରି ଚାପ ଶେଷ କରି ଶ୍ରୀଜୀଉମାନେ ଶ୍ରୀମନ୍ଦିରକୁ ବିଜେ କରିଥିଲେ। ଆସନ୍ତାକାଲି ଅର୍ଥାତ୍ 11 ତାରିଖ ସୋମବାରଠାରୁ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର 21 ଦିନ ବ୍ୟାପୀ ଭିତର ଚନ୍ଦନଯାତ୍ରା ଅନୁଷ୍ଠିତ ହେବ। ଚନ୍ଦନ ଚକଡ଼ାରେ ଭଜନ କାର୍ଯ୍ୟ ସମ୍ପାଦିତ ହୋଇଥିଲା। ମହାପ୍ରଭୁଙ୍କର ପ୍ରିୟ ଗୀତ ଦେଖ ଗୋ ମଣି ବିମାନରେ ଝୁଲି ଝୁଲି ଆସୁଛନ୍ତି ମଦନ ମୋହନ ଗୀତରେ ଚନ୍ଦନ ବେଶରେ ପ୍ରକମ୍ପିତ ହୋଇ ଉଠିଥିଲା। ବ୍ୟୁରୋ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।